ବୌଦ୍ଧ ବ୍ଲକ ବଡ଼ିଗାଁ ଗ୍ରାମ ପଞ୍ଚାୟତ ସାଲିଗାଁ ଗ୍ରାମକୁ ଆଜି ଦିନ 11 ଘଣ୍ଟା ସମୟରେ ଟାଟା ପାୱାର ଦକ୍ଷିଣାଞ୍ଚଳ ବିଦ୍ୟୁତ୍ ବିତରଣ କମ୍ପାନୀର କର୍ମଚାରୀମାନେ ଯାଇ ବିଲ୍ ପଇଠ କରିନଥିବା ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରୁଥିବା ବେଳେ ହଟହଟା ହୋଇଥିବା ଦେଖିବାକୁ ମିଳିଛି। ବିଦ୍ୟୁତ୍ ବିଲ୍ ଆଦାୟ ପାଇଁ ଯାଇଥିବା କର୍ମଚାରୀମାନେ ବିଦ୍ୟୁତ୍ ବିଲ୍ ପଇଠ କରିପାରିନଥିବା 7 ଜଣ ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ ଛିନ୍ନ କରି ଦେଇଥିଲେ। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମର ମହିଳା ଗୋଷ୍ଠୀ କମ୍ପାନୀ କର୍ମଚାରୀଙ୍କୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବା ପ୍ରତିବାଦରେ ଗ୍ରାମର ଗୁଡ଼ି ଘରେ ବହୁ ସମୟ ଧରି ଅଟକ ରଖିଥିଲେ। ପରେ ଅପରାହ୍ନରେ ବୌଦ୍ଧରୁ ବିଭାଗୀୟ ଅଧିକାରୀମାନେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ବିଚ୍ଛିନ୍ନ ହୋଇଥିବା ଗ୍ରାହକଙ୍କୁ ପୁନଃ ସଂଯୋଗ ଦେବା ପରେ ଗ୍ରାମରୁ ମୁକୁଳିଥିଲେ। ବୌଦ୍ଧ ଆଦର୍ଶ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା।
ଆପଣଙ୍କ ଲାଇନ୍ ଦରକାର, ଆମକୁ ବି ପଇସା ଦରକାର।
ନାଇଁ, ମୋର ପ୍ରତିବାଦ କେବଳ ଗୋଟେ କଥାରେ, ଏ ଯେନ୍ ଦବଙ୍ଗଗିରି ହଉଛି ନା ଆଜ୍ଞା, ଏଟାକୁ ବନ୍ଦ କରୁନ୍। ଲୋକଙ୍କର ଭାବ ଭାବ ଅଛି, ତାକୁ ଟିକେ କନସେନ୍ଟ୍ରେଟ୍ କରୁନ୍। ନାଇଁ, ସେମିତି ନାଇଁ ହୁଏ। ଆପଣ ସେମିତି ନାଇଁ କରିପାରନ୍, ବୁଝିଲେ କି ନାଇଁ? ଜବରଦସ୍ତି କରିବାର ନାଇଁ ହେଇପାରୁ। ଆମେ ଆପଣ ଜବରଦସ୍ତି ନାଇଁ କରିବେ।
ଜବରଦସ୍ତି ନାଇଁ କରାହେବା। ଜବରଦସ୍ତି କାହାକୁ
କନସେନ୍ଟ୍ରେଟ୍ କରିବେ। ଲୋକଙ୍କ ଆଜ୍ଞା ସୁବିଧା ତ ଲୋକଙ୍କର ଅଛି।
ଜବରଦସ୍ତି ମହାପ୍ରଭୁ, ଆମେ କାହାକି କରବାର ଲାଗି ଆମେ ସମସ୍ତଙ୍କୁ ମନା କରୁଛୁ।
ମତେ କିଛି ନାହିଁ, ଆମେ କାଟିବୁନୁ। ଆମେ ଯୋଉ
ପଇସା ବାନ୍ଧିବା, ପଇସା
ହଁ, ପଇସା ବାନ୍ଧିବେ ନା, ବାନ୍ଧୁଛନ୍ତି ଆଜ୍ଞା ଲୋକ।
ପଇସା ବାନ୍ଧିଲେ ଲାଇନ୍ ଦିଆ କାଇଁ ନାଇଁ?
ଆମେ କାଟି ଆଣିଛି କି ଅଛି, ଯୋଉ ଗାଁର ଯେତିକି ବାକି ଅଛି, ଟୋଟାଲ ବାକିର 40-50% ଆମକୁ ଦେଇଦିଅନ୍ତୁ, ଆମେ କାଟିବୁ
ଆମେ ଆରେ ଏଇଠି ଏବେ ବସିଛୁ, ସବୁ ଦିଅ।
4000 ଅଛି, 5000 ଶୁଣ, 4000 ଅଛି, ଏବେ 2000 ଦଉଛି।
ତିନିଟା ଜିନିଷ ଅଛି, ଧାନ, କାଳ, ପାତ୍ର, ତିନିଟା ଦେଖିକି କରିବା। ଗୋଟେ ଲୋକ ମରୁଥିବା, ତମେ ତାକୁ ପଇସା ନେଇଦେଲେ ଲାଇନ୍ ଦେବା, ତମେ କହିଲା କାହିଁ ଲାଇନ୍ ନାଇଁ କାଟିଲ, ହେବା କା ନାଇଁ ହୁଏ ନା। ସେ ଗୋଟେ ମେଡିକାଲରେ ମରୁଥିବ, ତାକୁ ପଇସା ମାଗବ ଆଉ ଗୋଟେ ଲୋକ
ନା।
ଆଜ୍ଞା, ମେଡିକାଲରେ ମରୁଥିବ, ଟିକେ ଆଜ୍ଞା ଶୁଣନ୍ତୁ ତ, ଟିକେ ଆଜ୍ଞା, ଜଣଙ୍କର ଛୁଆ ନେଇକି ଯେ ମେଡିକାଲ କଟି ଗାଁରେ, ତାର ଘରୁ ଲାଇନ ଟଙ୍କା 2000 ନେଇ।
ଏତେ କାଇଁ?
ଆରେ ଭାଇ, ଆମର ଅଞ୍ଚଳ ତ ଆଉ କାଣା?
ଏ ଟାଟା କମ୍ପାନୀ, ଟାଟା କମ୍ପାନୀ।
ସେ ଟାଟା କମ୍ପାନୀ ନାହିଁ।